ଏଇଟା ହଉଛି ଆମର ତଳ ସାହିକୁ ଯିବା ପାଇଁ ରାସ୍ତା, ଏଇଟା ହଉଛି ମଝି ସାହିକୁ ଯିବା ପାଇଁ ରାସ୍ତା। ଜୟ ଜଗନ୍ନାଥ ମାନେ, ଜୟ ଜଗନ୍ନାଥ। ସନ୍ତ ନମସ୍କାର, ମୁଁ ରାହୁଲ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ବ୍ଲଗ ଭିଡ଼ିଓକୁ। ଆଜିର ବ୍ଲଗ ଭିଡ଼ିଓ ଷ୍ଟାର୍ଟ ହେଉଛି ରାତି 11:30ରୁ, କାହିଁକିନା ଦିନ ସାରା ମୁଁ ତ ଘରେ ନଥିଲି, ରୁବିଙ୍କୁ ନେଇକି ଯାଇଥିଲି ତାଙ୍କ ଘରକୁ ଛାଡ଼ିବା ଲାଗି। ସେଠି ଦିନ ସାରା ରହିକି ଜଷ୍ଟ ଆସିଲି 7ଟା 8 ଘଣ୍ଟା ମାନେ ସେଠୁ ଆସିଲି ରାତିରେ। ତ ଆସିକି ଏବେ ସେଇ କାମ ଫାମ ସାରିକି ଏବେ 11:30 ହବ। ଯେମିତି କାଲିକା ଭ୍ଲଗ୍ରେ ମୁଁ କହିଥିଲି ଯେ ଆଜି ଆଉ ଯୋଉ ଦୁଇ ତିନିଟା ପୂଜା ଅଛି ଆମ ଗାଁରେ, ସେଟା ମୁଁ ଦେଖେଇବି। ତ ଏବେ ମୁଁ ଆଉ ଭାଇ ଆମେ ଦୁଇ ଜଣ ବାହାରିଛୁ ଯିବା ପାଇଁ। ସେ ଯୋଉଠି ପୂଜା ହଉଛି ଦୁଇଟା ଜାଗାରେ, ଆଜି ଦୁଇଟା ପୂଜା ଆଜି ଦେଖେଇବା। ତା ସହିତ ପୂର୍ବରୁ ମୁଁ ଗୋଟେ ଭ୍ଲଗ୍ରେ ଦେଖେଇଥିଲି ଆମେ ଯାତ୍ରା ପାଇଁ ରିହର୍ସାଲ କରିଥିଲୁ, ବଟ୍ ଦୁର୍ଭାଗ୍ୟବଶତଃ ମୁଁ ଯାତ୍ରା ପାଇଁ ଆଉ ଭାଗ ନେଲି ନାହିଁ, କାରଣ ସମୟ ଅଭାବ ହେତୁ। ତ ଆଜି ଯୋଉ ଆମରି ଗାଁର ପିଲାମାନେ ଯେଉଁମାନେ ଯାତ୍ରା କରୁଛନ୍ତି, ଆଜି ସେଇଟାକୁ ଦେଖିବା, ଆମ ନିଜ ଗାଁ ପିଲାମାନେ ହେଲା କି। ତ ଆଶା କରୁଛି ଭଲ ଲାଗିବ। ତ ଚାଲନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ଭିଡ଼ିଓ ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେଇଥିବେ। ହେଲା, ଚାଲ ଯିବା। ଆମେ ପ୍ରଥମେ ଦୁଇଟା ଜାଗା ବୁଲିଯିବା, ପୁଣି ଯାଇକି ଯାତ୍ରାଟାକୁ ଦେଖିବା। ଓକେ, କାଲି ଯୋଉଠି ଯାତ୍ରା ଦେଖିଥିଲେ, ହେଲେ କାଲି ଯୋଉଠି ଯାତ୍ରା ଦେଖିଥିଲେ କାଲିକା ବ୍ଲଗରେ, ସେଇ ଜାଗାରେ ଆଜି ଯାତ୍ରା ହଉଛି। ଦିଟା ଜାଗାରେ ଯାତ୍ରା ହଉଛି, ବଟ ଗୋଟେ ଜାଗାରେ ପାର୍ଟି ହଉଛି, ଆଉ କାଲି ଯୋଉଠି ହେଇଥିଲା ଆଜି ସେଇଠି ହଉଛି। ଗାଁ ପିଲାମାନେ, ତ ଗାଁ ପିଲାଟା ଦେଖିଲେ ଭଲ ଲାଗିବ ଟିକେ। ଚାଲ ଯିବା। କେତେ ଗାଡି, ଏଇଠି ଗୋଟେ ଯାତ୍ରା ହଉଛି। ବାପରେ। ହଁ, ତ ଏଇଠି ଆମର ଏଇଠି ତ ସାଙ୍ଗମାନେ, ଏଇଟା ହଉଛି ଆମର ତଳ ସାହିକୁ ଯିବା ପାଇଁ ରାସ୍ତା, ଏଇଟା ହଉଛି ମଝି ସାହିକୁ ଯିବା ପାଇଁ ରାସ୍ତା, ହେଲା କି। ତ ଦିଟା ଜାଗାର ଗେଟ୍ ଦେଖିପାରୁଥିବେ, କୋଉଟା ଭଲ ଲାଗୁଛି କମେଣ୍ଟରେ ଜଣେଇବେ, କୋଉ ଗେଟ୍ଟା ଭଲ ଲାଗୁଛି, ମାନେ ତଳ ସାହିକୁ ଯିବା ପାଇଁ ଗେଟ୍ଟା ଭଲ ଲାଗୁଛି ନା ମଝି ସାହି ଯିବା ପାଇଁ ଲାଗି। କାଲି ଯେ ଆମେ ଯାତ୍ରା ଦେଖିଥିଲେ, ସେଟା ଦେଖିଥିଲେ ଆମେ ଏଇ ମଝି ସାହିର ଯାତ୍ରା ହିଁ ଦେଖିଥିଲେ, ବଟ୍ ଆମେ ଆଜି ପ୍ରଥମେ ଆଗେ ଏଇଟାକୁ କଭର କରିନେବା ତଳ ସାହିଟାକୁ, ତାପରେ ଆମେ ସେଟାକୁ ଯିବା। ଓକେ, ତାହେଲେ ଏବେ ସେଟା ପଡିବ ଭାଇ ଧୀରେ ହାଲକା। ଲୋକ ସମସ୍ତେ ଗଲେଣି ଯାତ୍ରା ପାଖକୁ। ତ ମାନେ ଏଇ ପ୍ରଥମେ ଯେ ଯାତ୍ରାଟା ଦେଖିଲେ, ଏଇଟା ହଉଛି ଏଇ ତଳେ ସାହି ଯାତ୍ରାଟା, ତାଙ୍କର ସେଠି ଆଗରେ କରାହଉଛି। ଲୋକ ସବୁ ସେଠି ପଳେଇଛନ୍ତି ବୋଲି ଏ ଲୋକ ଏଠି ନାହାନ୍ତି କେହି। ଆକ୍ଚୁଆଲି ଆଗରୁ ଯାତ୍ରାଟା ଏଇଠି ହୁଏ, ହେଲା, ଗୋଟେ ଏବେ ସେଠି ନେଇ କରିଛନ୍ତି। ତ ଏଇଟା ହଉଛି ତାର ମେନ୍ ଜାଗାଟା ଯୋଉଠି ଠାକୁର ଅଛି। ତ ସଜାଣି ତ ଭଲ କରିଛନ୍ତି, ପୁରା ଲଗେଇ ଦେଇଛନ୍ତି, ପୁରା ଇଣ୍ଟେରିୟର ମସ୍ତ ଅଛି। ତା ଟିକେ ଠାକୁର ଦେଖିନବା। ଆଉ ସବୁ ତ ବନ୍ଦ ହେଇଗଲାଣି। ଆଜି ରାତି 11:30 12ଟା ବେଳେ ଆଉ କିଏ ଆଉ ରହିଥିବ, ଦେଖିଲେ କି। ତ ଇଏ ହଉଛି ଠାକୁର। ତ ଏବେ ଆମେ ତଳ ସାହିର ଦେଖିନେଲୁ ଠାକୁର, ଆଉ ସାଜ ସଜାଣି ବହୁତ ହି ବଢିଆ ହେଇଛି। ପ୍ରତ୍ୟେକ ବର୍ଷ ଭଲ କରନ୍ତି। ଆମ ଯେତେ ଗାଁରେ ଯେତେ ମେଢ ଅଛି ସବୁଠାରୁ ହାଏଷ୍ଟ କଷ୍ଟ ପଇସା ଖର୍ଚ୍ଚ କରି ଏଇଠି ତଳ ସାହିରେ ହୁଏ। ଆମ ଯାତ୍ରାଟା ପ୍ରଥମ ଯାତ୍ରାଟା ଦେଖିଲେ ଯୋଉଠି ଏବେ ଚାଲି ଯାତ୍ରାଟା, ସେଇଟା ତାଙ୍କର ଚାଲିଛି। ଆଗରୁ ଏଇଠି କରନ୍ତି, ବଟ୍ ଏବେ ଆଗରେ ନେଇ କରିଛନ୍ତି, ତାଙ୍କ ଜାଗା ସେଠି ନୂଆ ଗୋଟେ କିଣା ହେଇଛି। ତ ଏବେ ଆମେ ଯିବା କେଇଠି ନା ମଝି ସାହି ଭିତରକୁ ଯିବା, ଚାଲ। ଭାଇ। ତ ଏବେ ଚାଲ ଯିବା ମଝି ସାହି ଭିତରକୁ। କାଲି ଆମେ ଏଇଠି ଯାତ୍ରା ଦେଖିଥିଲେ, କିନ୍ତୁ ଏବେ ତାର ଡେକୋରେସନ ସବୁ ଦେଖିବା। ଆଉ ଏଠି ବି ଯାତ୍ରା ଆରମ୍ଭ ହେଇଗଲାଣି। ଆଜି ସନ୍ଧ୍ୟାବେଳୁ ଆସିଥିଲେ ହୁଏତ ବହୁତ ଲୋକ ଦେଖେଇ ପାରିଥାନ୍ତେ ନା, ଏଠି ବି ବହୁତ ଲୋକ ଅଛନ୍ତି। ହଁ, ଚାଲିଛି ଆଉ। ହଁ, ଏଇ ଗୀତ ଆରମ୍ଭ କରିଦେଲେ।
ତରଫରୁ ଆପଣମାନେ ଏକ ହିନ୍ଦୀ ସଙ୍ଗ ଶୁଣିବାକୁ ପାଇବେ।
ସେ ହିନ୍ଦୀ ସଙ୍ଗ ଆପଣମାନଙ୍କୁ ଶୁଣାଇବେ ଆମ ଅନୁଷ୍ଠାନର କଣ୍ଠଶିଳ୍ପୀ ମାଷ୍ଟର ଏଲିନ। ଗୀତଟି ହେଲା ହମ୍ ପ୍ୟାର କରନେ ବାଲେ।
भाई माशाअल्लाह, सुभान अल्लाह। आप मस्जिद में चलकर पूरे एतमाद और एतकाद के साथ।
एक मिनट काजी साहब, इससे पहले कि इसे कदम पाक।
ଏବେ ଆରମ୍ଭ ହବ ନାଟକ, ପୁରା ଡ୍ୟାନ୍ସ ପ୍ରୋଗ୍ରାମ ସବୁ ସରିଗଲା, ଏବେ ନାଟକ ଆରମ୍ଭ ହବ। ଆଉ
ମୋର ବି ଚିନ୍ତା କରିବା ଦରକାର ନାହିଁ। ଏ ଶୁଣ, ମତେ ଅଛି ବାବୁ, ଆପଣ ହଠାତ ମୋ ଘରେ? ହଁ, ସେ କଥା ପରେ, ମତେ ଆଗ କହ, ତୁ ତୋ ସ୍ତ୍ରୀକୁ ଏମିତି ମାରୁଥିଲୁ କାହିଁକି? ନାଇଁ ବାବୁ, ମାନେ
ଆରେ, ଏତିକି ବୁଝି ପାରୁନାହାନ୍ତି, ପାଖରେ ପଇସା ନଥିବ, ତା ସ୍ତ୍ରୀକୁ ମାରିଥିବ, ତା ସ୍ତ୍ରୀ ଲୋକ ତାକୁ ମାରୁଥିବ।
ଆରେ, ସାମାନ୍ୟ ଟିକେ ମଦ ପାଇଁ ତୁ ତୋ ସ୍ତ୍ରୀକୁ ଏମିତି ଗୋରୁ ଗାଈ ଭଳି ପିଟିବୁ? ଆରେ, ତୋର ଯଦି ଟଙ୍କା ଦରକାର ଥିଲା ମତେ ମାଗିଥାନ୍ତୁ, ଆରେ ମୁଁ ଦେଇଥାନ୍ତେ।
ପଇସା ଛାଡ଼େ, ଆମ ବାବୁ ତମ ସାଙ୍ଗରେ ଟିକେ ହସ ଖୁସି ହବା ପାଇଁ ତୋ ସ୍ୱାମୀଟାକୁ ପଇସା ଦେଇ ମଦ ପିଇବା ପାଇଁ ପଠେ।
ସେ ଆଶା ତମର କେବେ ବି ପୂରଣ ହବନି, କାହିଁକି ନା ତମର ଜାଣିବା ଦରକାର, ସବୁ ନାରୀ ବେଶ୍ୟା ନୁହନ୍ତି।
କିନ୍ତୁ ସବୁ ନାରୀମାନଙ୍କର ଧର୍ମ ପର ପୁରୁଷକୁ ସନ୍ତୁଷ୍ଟ କରିବା।
ସବୁ ନାରୀ? ତାହେଲେ ତୋ ମା ତ ଜଣେ ନାରୀ, ତୋ ଝିଅ ତ ଜଣେ ନାରୀ, ତୋ ଭଉଣୀ ତ ଜଣେ ନାରୀ। ତାହେଲେ ଯା, ସେଇମାନଙ୍କ ଦେହରୁ ଶାଢୀ ଖୋଲିଦବୁ, ତୋ ମନ ଶାନ୍ତି ହବା ଯାଏ ଶୋଷଣ କରି ଚାଲିବୁ। ଶୋଷଣ।
ଏତେ ଶୀଘ୍ର ଚାଲିଯିବୁ କେମିତି? ଚାଲ ଆଜି ଟିକେ।
ସତରେ।
Excuse me. ଆମେ କାହାକୁ ଅପେକ୍ଷା କରୁଛନ୍ତି ବୋଧେ?
ତମେ?
ନିଶ୍ଚୟ ତମର ଜଣାଶୁଣା। ସଂକ୍ଷେପରେ କହିବାକୁ ଗଲେ ମୁଁ ତମର କ୍ଲାସମେଟ।
ଥାଉ ଥାଉ, ଏତେ ଆଇଡେଣ୍ଟିଫାଇ ଦରକାର ନାହିଁ। କାହିଁକି ଆସ କୁହ।
କହିବା କଥା କଣ କି, ସନ୍ଧ୍ୟା ହୋଇ ଆସିଲାଣି, ଯଦି କେହି ରିସିଭ କରିବା ପାଇଁ ଆସିନାହାନ୍ତି ତାହେଲେ ମତେ କହିଲେ ମୁଁ ଲିଫ୍ଟ ଦେଇ।
କଣ? ଥାଉ, ତମ ସହାନୁଭୂତି ପାଇଁ ତମକୁ ଧନ୍ୟବାଦ। ଆଉ ଚାଲ ଯିବି।
ଆଉ ଯଦି ନ ଛାଡେ?
ତାମାନେ କଣ କହିଲ?
ଓକେ, ତୋ କଥା ମୋର ମନେ ରହିଲା। ହଁ, ଶୁଣ, ଆଜି ଏମିତି ହଉ।
ଏ ଚୁପ୍, ବହୁତ କହିଗଲ ତୁ, ବହୁତ କହିଗଲ। ଆଉ ବେଶୀ ଯଦି କହିବ ନା, ତାହେଲେ ମୋ ପାତର ଦୋଷ ତୋ କାନ ପର୍ଯ୍ୟନ୍ତ ଉଠିଯିବା ପାଇଁ ବେଶୀ ସମୟ ଲାଗିବନି। ଏ ଚୁପ୍, ଏକଦମ ଚୁପ୍।
ଉପରେ ଧର୍ମଦେବତା, ତଳେ ବସୁମାତା, ଏମାନଙ୍କୁ ଶପଥ କରି କହୁଛି, ଯେତେ ଝଡ଼ ଝଞ୍ଜା ଆସିଲେ ବି ଏ ଜଳକଣା ତମକୁ କେବେ ବି ପର କରିଦବନି।
ଚଉଦ ଭାଇ।
କେତେ କଣ୍ଟକିତ। ଆଉ ଯାହା ହାତ ଧରି ସାରା ଜୀବନକୁ ବଞ୍ଚିବାକୁ ଚାହୁଁଥିଲୁ, ସେ ହାତରେ ଅବିଶ୍ୱାସ ଭରି ରହିଛି ରେ ମା।
ମାନେ କାଲି ଯୋଉ ଯାତ୍ରା ହଉଥିଲା ତାପରେ ଆମ ଗାଁ ଲୋକ ନାରୀ ବଢିଆ କରୁଛନ୍ତି।
ମୋ ସହିତ ଘରକୁ ଚାଲ କହୁଛି, ଘରକୁ ଚାଲ କହୁଛି।
ମାଡ଼ ବସିଲା, ରହିଯା।
ମୌସୁମୀ, ମୋ କଥା ଟିକେ ଶୁଣ। କାହିଁକି ଏମିତି କରୁଛ? କାହିଁକି ମୋ ଭଲ ପାଇବାକୁ ଏମିତି ଭାଙ୍ଗି ଦଉଛ?
ଭାଙ୍ଗି ଦେବାକୁ ମୁଁ ବାଧ୍ୟ ହଉଛି, କାରଣ ତମଠାରୁ ମୋର ସବୁ ଆବଶ୍ୟକତା ସରିଯାଇଛି। ସୁର ଚାମଚରେ ଖାଉଥିବା ମୁଁ ହଉଛି ଜହର ଚୌଧୁରୀଙ୍କ ଏକମାତ୍ର କନ୍ୟା, ଆଉ ତମେ ହଉଛ ଫୁଟପାଥରେ ବଢିଥିବା ଗୋଟେ ଗରିବ ଘରର ପୁଅ, ଯାହାର ପରିଚୟ ଖୋଜିଲେ ବି ମିଳିବନି।
ତାହେଲେ କାହିଁକି ମତେ ଭଲ ପାଉଥିଲ? କାହିଁକି ମୋ ସହିତ ସଂସାର କରିବାର ସ୍ୱପ୍ନ ଦେଖୁଥିଲ?
ଓହୋ, କାହିଁକି ଏମିତି ପାଟି କରୁଛ? ଟିକେ ଶୁଣ, ଆଜି କଣ ଖୁସି ତୁମ ପାଦ ତଳେ ପଡୁନି? ସରଗର କୋଉ ଚାନ୍ଦ ପାଇଯାଇଛ ନା କଣ?
ସରିତା, ତାଠାରୁ ଆହୁରି ଖୁସି ଖବର।
ଆରେ କଣ କହୁନ?
ଆରେ, ଆମ ଆକାଶ ପୋଲିସ ଚାକିରି ପାଇଁ ଇଣ୍ଟରଭ୍ୟୁ ଦେବାକୁ ଯାଇଥିଲା, ସେ ପାସ୍ କରି ଯାଇଛି।
ସତ କହୁଛ? ମୋ ଆକାଶ ପାସ୍ କରିଛନ୍ତି? ହେ ମା ତାରିଣୀ, ଏତେ ଦିନ ପରେ ତୁ ଆମ ଦୁଃଖ ଶୁଣିଛୁ। ଦାଦା ପୁତୁରା ମିଶି ଯେତେ ଖେଳିବା କଥା ଖେଳିବ, ଯାହା କହୁଛି।
ନାଇଁ ବୋଉ, ଆଗ ଛକରେ ଅପେକ୍ଷା କରିଯିବି।
ତତେ କହିଲି, ତତେ ପା କହିଲି ସ୍କୁଲ ଯା।
ଦାଦା ଆସିଲେ ତାଙ୍କୁ ଘରକୁ ନେଇ ଆସିଲେ ହବନି?
ତୋ ଯିବା ଦରକାର ନାହିଁ ରେ କାନା।
ଦାଦା,
ତୋ ଦାଦା ପରା ଆସିଯାଇଛି।
ଯାଉ ଟିକେ ଜୁହାର ହେଇଛି।
ଦାଦା, ମୁଁ ସ୍କୁଲ ଆସୁଛି। ଆଉ ମୁଁ ସ୍କୁଲରୁ ଆସିଲେ ସାଙ୍ଗ ହେଇ କ୍ରିକେଟ ଖେଳିବା ପାଇଁ ଯିବା।
ହଉ ହେଲା, ତୁ ଏବେ ସ୍କୁଲ ଯା। ସ୍କୁଲ ଯାଇ ମନ ଦେଇ ପାଠ ପଢିବୁ, ଜମାରୁ ଦୁଷ୍ଟାମି ହବୁନି, ହେଲା? ଆଉ ବଡ ହେଲା ପରେ ତୁ ହାକିମ ହବୁ, ଓକେ? ସବୁବେଳେ ବାପାଙ୍କ କଥା ମାନୁଥିବୁ। ଆଉ ଏଇ ନେ ତ ପାଉଣା।
ମୁଁ ଆସୁଛି ଦାଦା।
ଆରେ ଆକାଶ, ତମ ଦେହ କଣ ଭଲ ନଥିଲା? ତମେ କଣ ଏମିତି ଶୁଖି ଯାଇଛ? ତମ ମୁହଁଟା କଣ ଏମିତି ଶୁଖି ଯାଇଛି? ଆରେ କଣ ହେଇଛି?
ଏଇ ମାଇକଟା ଖରାପ ହେଇଯିବ।
ଆରେ, ତମେ କାହିଁକି ବ୍ୟସ୍ତ ହଉଛ କହିଲ? ଆରେ, ସେ ପୋଲିସ ଚାକିରି ପାଇଁ ଇଣ୍ଟରଭ୍ୟୁ ଦେବାକୁ ଯାଇଥିଲା।
ସେ ସେଠି ଯାହା ଯାତ୍ରା ଟିକେ ଦେଖିଲେ, ଫେରେ ପଳେଇ ଆସିଲେ। ମାନେ ଆଉ ଗୋଟେ ଯେ ଯାତ୍ରା ହଉନି ଏଠି ପାଖରେ, ସେଇଠିକି ପୁଣି ପଳେଇ ଆସିଲେ ଆମେ। ଏଟା ପୁରା ଯାତ୍ରା ପାର୍ଟି ଯାଏ ଏଠି। ସେଠି କିନ୍ତୁ ବଢିଆ କରୁଛନ୍ତି। ହଁ, ଗୋଟେ ଆମ ଗାଁ ଲୋକ ମସ୍ତ କରୁଛନ୍ତି, କିନ୍ତୁ ଏଟା ଗୋଟେ ପାର୍ଟି ନାଟକ।
ମୋ ଘରର ବୋହୂ ହେଇପାରିବୁନି। ତୁ ରାହୁଲ ପଟ୍ଟନାୟକକୁ ଭଲ ପାଉ। ଆରେ ତୁ ଜାଣିଛୁ, ଭବିଷ୍ୟତରେ ଲୋକଙ୍କୁ ଧୋକା ଦେଇପାରେ।
ହଁ, ଗାନେ ଗାନେ ଗାନେ।
ତୁ ମୋ ଗୁନଗୁନ ରାହୁଲକୁ ଭୁଲି
ମାନେ ଏଟା ଯୋଉ ତଳସାହି ଯୋଉ ପୂଜା କମିଟି ଅଛି, ସେଇ ପୂଜା କମିଟିର ଏଟା ଗୋଟେ ମାନେ ଯାତ୍ରା ପାର୍ଟି ଆଣିକି ବନଉଛନ୍ତି।
ତା ସହିତ ଦେଖା ବି ହବ ନାହିଁ।
ଓହ ବାପରେ, ଟାଇମ୍ ହେଲା 1:43। ଆମେ ଆସି ପହଞ୍ଚିଲେ ଘରେ, କାରଣ ଜୋରସେ ନିଦ ବି ଲାଗିଲାଣି ହେଲେ କି। କିନ୍ତୁ ଏଠି ଯୋଉ ଫାଷ୍ଟ ଯେଠି ଯାତ୍ରା ହଉଛି, ମାନେ ଯେଟା ଆମ ତଳସାହି ପୂଜା କମିଟି ଯେଟା ଯାତ୍ରାଟା, ସେଟା ଆଗରୁ ତାଙ୍କ ମଣ୍ଡପ ପାଖରେ ହଉଥିଲା। ଏବେ ହଉଛି କି ଏଠି ନା, ଏଠି ଆଗରୁ ଗୋଟେ ନୂଆ ତାଙ୍କ ଜାଗା କିଣି କରୁଛନ୍ତି। ତାପରେ ଏଟା ପାର୍ଟିଟା ମାନେ ମାଳି ପାର୍ଟି, ଛୋଟ ଛୋଟ ପାର୍ଟି ଥାନ୍ତି, ସେଟା ଆସିକି କରୁଛନ୍ତି ଯାତ୍ରା। ସେଠି ଯେଟା ଦେଖୁଥିଲେ କୋଉଠି ଆମେ ଯେଟା ବେଶୀ ଦେଖିଛେ, ସେଟା ହଉଛି ଆମ ଗାଁର ପିଲାମାନେ ସବୁ କରୁଛନ୍ତି। ଆଉ କିଛି ଭଡ଼ା ଫଡ଼ା ଆଣିକି ପିଲାଙ୍କୁ ଆଣିକି, ମାନେ ଯେଉଁମାନେ ପ୍ରଫେସନାଲ ଥାନ୍ତି ଭଡ଼ା ଆସିକି କରନ୍ତି, ସେଇଭଳିଆ କିଛି। ତ ଯାହା ହଉ, ଆଶା ମତେ ମାନେ ସେ ପାର୍ଟି ଠାରୁ ଆମ ଗାଁ ପିଲାଙ୍କ ଯାତ୍ରା ମତେ ଭଲ ଲାଗିଲା। ଚାଲ।
କେତେବେଳେ ଆମ ଗାଁ ଯାତ୍ରା ତତେ ଭଲ ଲାଗୁନି, କେତେବେଳେ ଆମ ଗାଁ ପିଲା ଯାତ୍ରା ଭଲ ଲାଗୁନି।
ଆରେ ଆମ ଗାଁ ଯାତ୍ରା କାଲିକା ଭିଡ଼ିଓ ଯୋଉ କହିଥିଲେ ଆମ ଗାଁ ପାର୍ଟି, ସେଟା ଆମ ଗାଁ ପାର୍ଟି, କିନ୍ତୁ ସେଟା ଆମ ଗାଁ ଲୋକ କରୁନାହାନ୍ତି ନା।
ହଁ, ଆମ ଗାଁ ପାର୍ଟି
ସେ ତ
କରୁଛନ୍ତି, ଆମ ଗାଁ ଲୋକ ବି ବହୁତ ଛୁଆ ଅଛି ତାହେଲେ।
ସେ ଜଣେ ଜଣେ କରୁଛନ୍ତି। ସେ କାଲି ମୁଁ ରାଗିଥିଲେ କାହିଁକି ନା ସେ ଯୋଉ ସେ ନାଚୁଥିଲେ, ଅଙ୍ଗଭଙ୍ଗୀ ଦେଇ ନାଚୁଥିଲେ, ଯୋଉ ଟଚିଂ ଗୁଡାକ ବହୁତ ଖରାପ ଥିଲା।
ନ୍ୟୁଡିଟିଟା ଅଧିକା କରିଥିଲେ ସେମାନେ।
ବାସ୍ ସେଇଠି ମୋ ରାଗିବାର କାରଣ ସେଇଆ।
ଏବେ ଆଗରୁ ମୁଁ ଗାଡିଟା ପୁରା ବିକେଇ ଫ୍ୟାନ ଉପରେ ନେଇ କରିଥିଲି।
ଚାଲ ହଉ, ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରି। ଭିଡ଼ିଓ ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେଇଥିବେ। ଆଉ କାଲି ବି ଆଉ ଗୋଟେ ଦିନ ପୂଜା ହବ, ତା ପରଦିନ ଭସାଣି। କାଲି ବୋଧେ ଭସାଣି, କାଲି ନା କାଲି ନୁହେଁ, ଆକ୍ଚୁଆଲି ଶୁକ୍ରବାର ଦିନ ଭସାଣି ବୋଧେ ହେଲା। ଚାଲ,
ଯେତେ ଲୋକଙ୍କୁ ଜ୍ଞାନ ଦେଲେ ଲୋକମାନେ ସେଇ ଆଡକୁ ହିଁ ଯିବେ, ବୁଝି ହେଲା।
ସିଏ ତ ଠିକ କଥା, ସିଏ ତ ଠିକ କଥା।
ଯେତେ ବୁଝା, ଆମକୁ ତ ସେଇ ଦରକାର, ଆଇଟମ ଡ୍ୟାନ୍ସ ଦରକାର, ସେଟା କିସ କରିବୁ?
ତ ମୁଁ ଜଷ୍ଟ ଏବେ ଖାଲି ଫ୍ରେଶ୍ ହେଇକି ରୁମ୍ ଯାଇକି ଦିଟା ବଢ଼ିଆ କମେଣ୍ଟ ମୋର ପଢ଼ିବାର ଅଛି, କମେଣ୍ଟ ପଢ଼ିବା, ଭିଡ଼ିଓ ଏଣ୍ଡ କରିବା। ତ ସାଙ୍ଗମାନେ, ଯେଉଁ ଦୁଇଟା କମେଣ୍ଟ କଥା କହିଥିଲି, ଜଣେ ଲେଖିଛନ୍ତି ବିନତି ସେଠୀ ଯେ ଭାଇ ତମେ ରୁବି ଦିଦିଙ୍କ ସହ ପ୍ରାଙ୍କ କର, ମାନେ କେମିତିଆ, ମାନେ ଇଗ୍ନୋର ପ୍ରାଙ୍କ ଆଉ ସ୍ଲାପିଂ ପ୍ରାଙ୍କ। ଯାହା ହଉ, କହିଲେ ଦେଖିବା ସମୟ କାଢ଼ି କେତେବେଳେ ଗୋଟେ ପ୍ରାଙ୍କ କରିବା। ପ୍ରାଙ୍କ ପାଇଁ ସମସ୍ତେ କହୁଛନ୍ତି। ଆଉ ଜଣେ ଭାଇ, ତାଙ୍କ ନାଁଟା ମୋର ମନେ ପଡ଼ୁନି, କି ବାରିକ ଗୋଟେ, ସେ ଲେଖିଥିଲେ ଭାଇଙ୍କ ସହିତ ବି ପ୍ରାଙ୍କ କରିବା ପାଇଁ। ଠିକ୍ ଅଛି, ଦେଖିବା ସମୟ କାଢ଼ିକି ପ୍ରାଙ୍କ କରିବା। ମୁଁ ଦୁଇଟା କମେଣ୍ଟ ପଢ଼ିବା କଥା କହିଥିଲି ନା, ଆଉ ଗୋଟେ କମେଣ୍ଟଟା କାଲିକା ଭିଡ଼ିଓରେ ପଢ଼ିବି ହେଲା। ତ ଠିକ୍ ଅଛି, ରହିଲି, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ରହିଲି, tata, bye bye, good night, see next video. ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେଇଥିବ ହେଲା। ରହିଲି, ଜୟ ଜଗନ୍ନାଥ।